ଆଜି ଦିନଟି ସୁବର୍ଣ୍ଣ ଦିବସ ହୋଇ ରହିବ। ଆଜି ଆମ ରାଜ୍ୟର ବ୍ୟାଙ୍କ ନଥିବା ସବୁ ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନା ଆରମ୍ଭ ହେଲା। ଫାର୍ଷ୍ଟ ଫେଜରେ 30ଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 754ଟି customer service point plus outlet ଆମ ବ୍ୟାଙ୍କ ଖୋଲାଗଲା। 2023-24 financial year ଶେଷ ସୁଦ୍ଧା ସବୁ
ଓଡ଼ିଶାର 4337 ଗୋଟି ପଞ୍ଚାୟତରେ ଲୋକାର୍ପଣ ହୋଇଛି ଆମ ବ୍ୟାଙ୍କ ଯୋଜନାରେ ସି.ଏସ.ପି ପ୍ଲସ୍ ଶାଖା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଭାରତରେ ପ୍ରଥମ ରାଜ୍ୟ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ପହଞ୍ଚିବ ବ୍ୟାଙ୍କ ସେବା। ଓଡ଼ିଶାର ସମସ୍ତ ଜନତା ନିଶ୍ଚିତ ଭାବରେ ଆର୍ଥିକ ଦିଗରେ ଅଗ୍ରସର ଏବଂ ସ୍ୱଚ୍ଛଳ ହେବା ନେଇ ହେଉଛି ଭବିଷ୍ୟତର ବାର୍ତ୍ତା। ଏହି ଯୋଜନାରେ ବାଲେଶ୍ୱର ଜିଲ୍ଲାର ଛଅ ଗୋଟି ପଞ୍ଚାୟତରେ ଆମ ବ୍ୟାଙ୍କ ଶାଖା ଖୋଲାଯାଇଥିବା ବେଳେ ଅପଦା ପଞ୍ଚାୟତ ସମିତିର ବାଉଁଶବୁଣିଆ ଗ୍ରାମ ପଞ୍ଚାୟତରେ ଅନୁରୂପ ଭାବେ ବ୍ୟାଙ୍କ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ୟୁକୋ ବ୍ୟାଙ୍କ ଜରିଆରେ ଆମ ବ୍ୟାଙ୍କ ଲୋକାର୍ପଣ ହୋଇଛି। ଏ କାର୍ଯ୍ୟକ୍ରମକୁ ବାଉଁଶବୁଣିଆ ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ, ନୀଳଗିରି ୟୁକୋ ବ୍ୟାଙ୍କ ମ୍ୟାନେଜର ଆକାଶ ମହାନ୍ତି, ପାନୀୟ ଜଳ ସହକାରୀ ଯନ୍ତ୍ରୀ ଭାଗୀରଥୀ ଦାସ, ଅପଦା ପଞ୍ଚାୟତ ସମିତି କନିଷ୍ଠ ଯନ୍ତ୍ରୀ ମୋନାଲିସା ସିଂ, ବାଉଁଶବଣିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମାୟାଧର ବହଳ, ଜିଆର୍ଏସ୍ ଭାଗବତ ଜେନା, ପଞ୍ଚାୟତର ପିଅନ ରାମ ଭୋଇ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ମିଶନ ଶକ୍ତି ସଭାପତି, ସମ୍ପାଦିକା, ଏମ୍ବିକେ, ସିଆର୍ପି, ଇସି ମେମ୍ବରଙ୍କ ସମେତ ସହସ୍ରାଧିକ ମହିଳା ପୁରୁଷ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ଘାଟନ ସମାରୋହକୁ ଉପଭୋଗ କରୁଥିବାର ଦେଖାଯାଇଥିଲା। ଏହି ଲୋକାର୍ପଣ ଉତ୍ସବରେ ସରପଞ୍ଚ ଘୋଷଣା କଲେ କି ଆମ ପଞ୍ଚାୟତର ବୟସ୍କ, ବୃଦ୍ଧ, ଭିନ୍ନକ୍ଷମ ହିତାଧିକାରୀମାନେ ଘରେ ରହି ବ୍ୟାଙ୍କ ସେବା ପାଇପାରିବେ ଏବଂ ମିଶନ ଶକ୍ତି ମହିଳାମାନେ ଦୀର୍ଘ କିଲୋମିଟର ଦୂର ଗାଡ଼ି ଘୋଡ଼ାରେ ଯାଇ ବ୍ୟାଙ୍କ ସେବା ପାଉଥିବା ବେଳେ ଏବେ ଏହା ନିଜ ପଞ୍ଚାୟତରେ ସହଜରେ ଋଣ ଅସୁଲ କରି ପରିଶୋଧ କରିବାର ଆନନ୍ଦ ଅନୁଭବ କରିପାରିବେ। ଅନୁରୂପ ଭାବେ ଏହି ଉତ୍ସବରେ ନୀଳଗିରି ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନାକୁ ସମସ୍ତ ପଞ୍ଚାୟତବାସୀ ଆପଣେଇ କାର୍ଯ୍ୟ କରିବାକୁ ବକ୍ତବ୍ୟରେ ଅନୁରୋଧ କରିଛନ୍ତି।
As Ama Bank is concerned, we thank everyone involved in this. ଏବେ ଆମେ ଦେଖିବା ଗୋଟେ ଛୋଟିଆ ଭିଡିଓ ଆମ ବ୍ୟାଙ୍କ ଉପରେ।
ରାଜ୍ୟର ଆର୍ଥିକ ଉନ୍ନତିରେ ବ୍ୟାଙ୍କ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରେ। ଓଡ଼ିଶାର ପାଖାପାଖି 6800 ଗ୍ରାମ ପଞ୍ଚାୟତରୁ 4300ରୁ ଅଧିକ ପଞ୍ଚାୟତରେ କୌଣସି ବ୍ୟାଙ୍କ ଶାଖା ନଥିଲା। ଏହି ଅଭାବକୁ ଅନୁଭବ କରି ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳର ହାତପାନ୍ତାରେ ବ୍ୟାଙ୍କ ସୁବିଧା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ସମସ୍ତ ପଞ୍ଚାୟତରେ 5ଟି ଅବଲମ୍ବନରେ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ପ୍ରଦାନ କରିବା ପାଇଁ ଆମ ବ୍ୟାଙ୍କ ଯୋଜନା ଅନ୍ତର୍ଗତ ସି.ଏସ.ପି ପ୍ଲସ ଶାଖା ଆରମ୍ଭ କରାଯାଉଛି। ଏହି ଯୋଜନାରେ ସହଭାଗିତା କରୁଛନ୍ତି ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଏହିଭଳି ସେବା ପ୍ରଦାନ କରିବାରେ ଆମ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ କୀର୍ତ୍ତିମାନ ସ୍ଥାପନ କରିଛି।
ବର୍ତ୍ତମାନ ଆମ ନବୀନ ବାବୁ ଯେଉଁ ଯୋଜନା କଲେ, ସେ ଯୋଜନାରେ ଆମ ବ୍ୟାଙ୍କ ସେବା ଆସି ଆମ ପଞ୍ଚାୟତରେ ପହଞ୍ଚେଇ ପାରିଲେ। ଏଥିପାଇଁ ମୁଁ ଏଇ ଆମ ବ୍ୟାଙ୍କ ଜରିଆରେ ଆମ ପଞ୍ଚାୟତରୁ ଭତ୍ତା ପାଇପାରିବି। ମାତ୍ର ୟୁକୋ ବ୍ୟାଙ୍କକୁ ଗାଦିପୁରକୁ ଯିବାକୁ ଆମ ଘରଠାରୁ ପ୍ରାୟ 3 କିଲୋମିଟର ଦୂର ହେବ। ଯିବା ଆସିବାକୁ ଅର୍ଥ ଖର୍ଚ୍ଚ ଲାଗୁଥିଲା, ଟେମ୍ପୁ ବା ରିକ୍ସାରେ ଯିବାକୁ ହେଉଥିଲା। ତେଣୁ ସେଥିରୁ ମୁଁ ବଞ୍ଚିତ ହେଇପାରିଲି ଏବଂ ଏଇ ଯୋଜନା ଆମ ପାଖରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୁଁ ବର୍ତ୍ତମାନ।
ଏହି ଯୋଜନା ପାଇଁ ବହୁତ ଖୁସି ଅଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ପାଲ। ଏବେ ଆମ ଗହଣରେ ଅଛନ୍ତି ଶ୍ରୀମତୀ ଅସୀମା ଦେ, ଯୋଉ ଜଣେ ମମତା ଯୋଜନାର ବେନିଫିସିଆରୀ। ମୁଁ ତାଙ୍କୁ ଅନୁରୋଧ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ।
ମୋର ସମସ୍ତଙ୍କୁ ନମସ୍କାର। ମୋର ନାଁ ଅସୀମା ଦେ। ମୁଁ ଭୋଗରାଇ ବ୍ଲକରେ ଥିବା ବାଜିତପୁର ପଞ୍ଚାୟତର ମମତା ଯୋଜନାର ଅଧିକାରୀ। ମୁଁ ମମତା ଯୋଜନାର ପଇସା ଉଠାଇବାକୁ ହେଲେ ମତେ ବ୍ୟାଙ୍କକୁ ଯିବାକୁ ହେଉଥିଲା। ବ୍ୟାଙ୍କକୁ ଯିବାକୁ ହେଲେ ମୋ ଘର ପାଖରୁ 3 କିଲୋମିଟର ଦୂରତା ଥିଲା। 3 କିଲୋମିଟର ଦୂରତା ଯିବାକୁ ହେଲେ ମତେ ରାସ୍ତା ଖର୍ଚ୍ଚ ଦେବାକୁ ପଡୁଥିଲା ଏବଂ ବ୍ୟାଙ୍କରେ ଯାଇ ଲମ୍ବା ଲାଇନରେ ଛିଡା ହେବାକୁ ପଡୁଥିଲା ଏବଂ ବହୁତ ସମୟ ବି ଲାଗୁଥିଲା। ଏବେ ଆମ ପଞ୍ଚାୟତରେ ଆମ ବ୍ୟାଙ୍କ ହେବାରୁ ମୁଁ ବହୁତ ଖୁସି ଅଛି, କାରଣ ଆମ ବ୍ୟାଙ୍କରେ ମୁଁ ଖୁବ କମ ସମୟରେ ଏବଂ ବିନା ଅର୍ଥରେ ମୁଁ ଟଙ୍କା ଉଠେଇ ଘର ପାଖରେ ପହଞ୍ଚି ପାରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ 5ଟି ଚେୟାରମ୍ୟାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ବାଲେଶ୍ୱର ଜିଲ୍ଲା। ଏବେ ଆମେ ଯିବା କଳାହାଣ୍ଡି ଜିଲ୍ଲା, ଜିଲ୍ଲାପାଳ କଳାହାଣ୍ଡି।
ବାଲେଶ୍ୱର ଜିଲ୍ଲା ଉପତାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।